ହେଉଛି 50 କୋଟି ବ୍ୟୟ ଅଟକଳରେ ନିର୍ମିତ 7 ମହଲା ବିଶିଷ୍ଟ ନବନିର୍ମିତ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ନୂତନ ଟେକ୍ନୋଲୋଜି ମାଧ୍ୟମରେ ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ଡିଜିଟାଲ ଏକ୍ସରେ କରାଯାଉଛି। ଗୁରୁତର ଶିଶୁଙ୍କ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି ଏସ୍ଏନ୍ସିୟୁ। ମେଡିକାଲ ସଫା ସୁତୁରା ସହ ଲିଫ୍ଟର ବ୍ୟବସ୍ଥା ଆଦି ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏପଟେ ମେଡିକାଲର ମୁଖ୍ୟ ବିଭାଗଗୁଡ଼ିକରେ ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ରୋଗୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଦୁଇ ଜଣ ଶିଶୁ ବିଶେଷଜ୍ଞ ରହିବା ସ୍ଥାନରେ ଅଛନ୍ତି ମାତ୍ର ଜଣେ। ଅସ୍ଥିଶଲ୍ୟ ବିଭାଗ, ଯକ୍ଷ୍ମା ଆଦି ବିଭାଗରେ ଡାକ୍ତର ନଥିବା ଅଭିଯୋଗ ହୋଇଛି।
କଥା କି ଆମର ଡକ୍ଟର ମାନେ ଅଛନ୍ତି, ଯେତିକି ପରିମାଣରେ ରହିବା କଥା, ଆମର ପାଖାପାଖି 70 ଡକ୍ଟର ରହିବା କଥା, ଏଠି ବର୍ତ୍ତମାନ 25-30 ଜଣ ଅଛନ୍ତି। ତ ଡକ୍ଟରର ଅଭାବ ଅଛି, ନର୍ସ ମାନଙ୍କର ଅଭାବ ଅଛି। ନର୍ସ ମାନେ ବି ଯେଭଳି ରହିବା କଥା ସେଭଳି ରହିନାହାନ୍ତି।
ଡାକ୍ତର ସମ୍ପୂର୍ଣ୍ଣ ଯୋଉ ଜିଲ୍ଲା ସାରା ଯୋଉ ପ୍ରାଥମିକ କେନ୍ଦ୍ର ଗୁଡ଼ିକ ଅଛି, ସେଥିରେ ଡାକ୍ତର ଦରକାର, ନର୍ସ ଦରକାର, ଆଟେଣ୍ଡାଣ୍ଟ ଦରକାର। ଆମର ଏଠି ଯୋଉ ଶିଶୁ ବିଶେଷଜ୍ଞ ନାହାନ୍ତି, ଜଣେ ମାତ୍ର ଶିଶୁ ବିଶେଷଜ୍ଞ ଅଛନ୍ତି, ଯାହାଦ୍ୱାରା ପୁରା ଜିଲ୍ଲାଟା ଚାଲିଛି। ସେମିତି ବିଶେଷଜ୍ଞ ଦରକାର।
ଜିଲ୍ଲାରେ ଡାକ୍ତର ଓ ଷ୍ଟାଫର ଅଭାବ ରହିଛି। ଦୁର୍ଗମ ବଣ୍ଡାଘାଟି ବିଚ୍ଛିନ୍ନାଞ୍ଚଳରୁ ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି। ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀ ସେବାରେ ବାଧା ସୃଷ୍ଟି ହେଉଛି। ମେଡିକାଲରେ ନୂତନ ଜ୍ଞାନ କୌଶଳର ଯନ୍ତ୍ରପାତି ବ୍ୟବହାର କରି ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯାଉଛି ବୋଲି ଏଡିଏମ୍ଓ ଓ ସିଡିଏମ୍ଓ କହିଛନ୍ତି।
ଆମର ପ୍ରାୟ ଆମର ଯେତିକି ପ୍ରକାର ରହିବା କଥା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସବୁ ପ୍ରକାର ଔଷଧ ଅଛି, କିଛି ଅସୁବିଧା ନାହିଁ। ଟେକ୍ନୋଲୋଜିରେ ଆମର ଏଠି ଡିଜିଟାଲ ଏକ୍ସରେ ଅଛି। ଆମର ପୁରୁଣା ଏକ୍ସରେ, ନର୍ମାଲ ଏକ୍ସରେ ଆମେ କରୁନୁ, ଆମେ ଡିଜିଟାଲ ଏକ୍ସରେ ଅଛି। ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଆଉ ଆମେ ଏବେ ଇକୋ କାର୍ଡ଼ିଓଗ୍ରାଫି ଆଣିବା ପାଇଁ ଚେଷ୍ଟା କରୁଛୁ।
ଆମର ଯେଉଁ ଆଇସିୟୁ ରହିଛି, ଆଇସିୟୁ ଯେକୌଣସି ଓଡ଼ିଶାରେ ଯେକୌଣସି ମେଡ଼ିକାଲ କଲେଜର ଆଇସିୟୁ ସହିତ ତୁଳନୀୟ। ଏ ଆମର ICU at par with any of the ICU in the state. SNCU ବି ସେଇଭଳିଆ ଆମେ ସେବା ଯୋଗାଉଛୁ। ତେଣୁ ଛତିଶଗଡ଼, ବିଶେଷ ସୁକମା ଜିଲ୍ଲାର ବହୁତ ପେସେଣ୍ଟ, ଇଭିନ୍ ଆମର ନିୟର ବାଇ ଆନ୍ଧ୍ରର ଯେଉଁ ବି କେତେ ଗୁଡ଼ିଏ ଏରିଆ ରହିଛି, ସେମାନେ ଆମ ଉପରେ ଡିପେଣ୍ଡ କରୁଛନ୍ତି।